ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଆମେ ଯାଉଛୁ ହୋଟେଲ ପାରାଡାଇସ୍। ତ କେମିତି କ'ଣ ସେଠି ଖାଇବା ଥିଲା, କେମିତି କ'ଣ ଟେଷ୍ଟ ଥିଲା, ଆପଣମାନଙ୍କୁ ପୁରା ସବୁ ଦେଖେଇବୁ। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ଥଣ୍ଡାଟା ନା କ'ଣ କହୁଛ? ଆମେ ଆସି ପହଞ୍ଚିଛୁ ପାରାଡାଇସ୍ରେ। ମେନୁ ଦେଖୁଛୁ, କ'ଣ ଅର୍ଡ଼ର ଦେବୁ। ହଁ, ଦେଖା ସରିଲା, ଏବେ ଅର୍ଡ଼ରଟା ଦିଆହେବ।
Royal chicken and Nizam garden. Six royal chicken. One veg biryani. Any kebab, soft drinks? Sir, water, sir, water bottle, normal water?
Water.
कितना sir? Three. Three water bottle. Cooling and normal, sir?
Cooling.
Cooling.
First ଆମକୁ ପ୍ଲେଟ୍ ଆଣିକି ଦେଇଦେଇଛନ୍ତି ଆଉ ପାଣି ବୋଟଲ ଦେଇଦେଇଛନ୍ତି। ଏବେ ରାଇତା ଆଉ ସମ୍ବର ଆଣିକି ଦେଇଦେଲେ, ପିଆଜ, କିଛି ଯେଉଁ ଲେମ୍ବୁ। ଆସିଗଲା ଆମ ବିରିୟାନୀ। ଭଲ ଲାଗିଲା ତ? ପିତ ଭଲ ଲାଗିଲା ତ?
ଦେଖ, ତାର ଗିନାଟା ମାନେ କୋଉ ସାଇଜ, ମାନେ ଏଇଟା ଗୋଟେ ଦେଖଉନି, ଭିତରଟା ପୁରା ପୁଣି ପ୍ଲେଟ୍କୁ ଚାମଚ ଦେଖିବା, ଚାମଚ ବେଶୀ ମୋଟା ହେଇଯାଉଛି, ପ୍ଲେଟ୍ କମ୍ ଅଛି।
ପ୍ଲେଟ୍ର ଦାମ ହେଲା 300।
ଦେଖ, ଏଇଟା ଗୋଟେ ଦେଖାଯାଉଛି ଆଉ ବ୍ୟକ୍ତି ମାନେ ଦେଖ, ଟୋଟାଲ ଇଞ୍ଚ କ'ଣ କରିବି? ଦେଖା, ନଗଦ ପେମେଣ୍ଟ ଦେବା କଥା, କିଛି ଲାଭ ନାହିଁ। ଏତିକି, ଆଉ କିଛି ନାହିଁ।
ପାରାଡାଇସ୍ ବିରିୟାନୀରେ ସବୁଠୁ ପୁରୁଣା ଆଉ ବହୁତ ଟେଷ୍ଟ ବି ଭଲ ଅଛି। ଆଉ ସେଥିରେ ଖିଆପିଆ ସବୁ ସରିଗଲା। ଏବେ ବିଲ୍ଟା ପେମେଣ୍ଟ କରିଦେଇକି ଯିବା ଏଇଠୁ। ଆମର ବିଲ୍ ଆସିଛି କିଛି 1689, ମାନେ 7 ଜଣଙ୍କର। ଆଉ ଏଠି ଭେଜ୍ ବିରିୟାନୀ ନଥିଲା, ମାନେ ଆମେ 6 ଜଣ ନନଭେଜ୍ ଆଉ ଜଣେ ଭେଜ୍ ବାଲା ଆସିଥିଲା। ମୋର ପିତ, ସେ ନନଭେଜ୍ ଖାଇବନି, ତ ସେ ଭେଜ୍ ଖାଇବ ବୋଲି ଆସିଥିଲା, କିନ୍ତୁ ଭେଜ୍ ନଥିଲା। ଏବେ ଆମେ ଆସିଲୁ ହେରି KFC। କେଏଫ୍ସିରେ ଟିକେ ଚିକେନ୍ ଖାଇକି ତାପରେ ଯିବୁ ହେରି। ଆଉ କେଏଫ୍ସିରେ ତ ନିଜେ ନିଜେ କିଣିକି ନିଜେ ନିଜେ ଧରିକି ଆସିବାକୁ ପଡ଼ିବ। ଆଣିଲୁ ହେରି ଆମ ଚିକେନ୍। ଏବେ ସେପଟ ଟେବୁଲରେ 2 ଜଣ ବସିଛନ୍ତି, ତ ସେମାନଙ୍କୁ କାଢ଼ିକି ଦେଇଦେବା। ଆଉ ଗୋଟେ ଗୋଟେ ପିସ୍ ଆଣିଛୁ ହେରି, ଗୋଟେ ଗୋଟେ ପିସ୍, ମାନେ ବିରିୟାନୀ ତ ଖିଆ ହେଲା, ଗୋଟେ ଗୋଟେ ପିସ୍ ଚିକେନ୍ ଖାଇଲେ କାଫି।
ଦୋକାନରେ ଠିଆ ହେଇଛନ୍ତି, ଥଣ୍ଡା ଗୋଟେ ପିଇବେ। ଆମ ଥଣ୍ଡା ଅର୍ଡ଼ର ହେଇଥିଲା ଏବଂ ଥଣ୍ଡା ପଳେଇ ଆସିଛି। ସବୁ ଯିଏ ଯାହା ଧରି ପକେଇଲେଣି ଥଣ୍ଡା। ଆରେ, କିଏ କେତେ ନେଲା? ଆମ ପାଖରେ କାହିଁ? ଆଉ ଆମର ଥଣ୍ଡା ମିଳିଲାନି, ଆମ ଥଣ୍ଡା ଆସିବ। ଆମ ଥଣ୍ଡା ବି ପଳେଇ ଆସିଲାଣି, ଆମେ ଧରି ପକେଇବା ଆମ ଥଣ୍ଡା। ଓ ସମୟ ଠୁଲ ଖୋଲି ପକେଇଲେଣି, ଆଉ ନାହିଁ ତ, ଆଉ ଶେଷ ହେଇ ସାଙ୍ଗେ ସାଙ୍ଗେ। ଇଏ ତାଙ୍କ ପାଟିରୁ ବୋହିଗଲାଣି, କଣ ଶୁଣିବ? ହଁ, ହଉ, ବର୍ତ୍ତମାନ ଆମ ଠୁଲଟି ଖୋଲା ହେଲା।
ଆରେ ଏ ତରଫରୁ ଥଣ୍ଡାଟା ନା କ'ଣ କହୁଛ?
ଆଜି କରିଦବା, କରିଦବା ଆଜି।
ଜନ୍ମଦିନ ମୋର ପଳେଇଲାଣି ମୋର।